ସ୍ପେଶାଲ ଗୁଲାବଜାମୁନ ଏଟା ସୁଜିରେ ବନେଇଛି। ଆଉ ଆର ଯଦି ମାନେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେବି। ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ନିଶ୍ଚୟ ଦେଖିଦେବେ, ବହୁତ ଭଲ ରେସିପି ଅଛି। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଅଗଷ୍ଟ 3 ତାରିଖ, ରାକ୍ଷୀ ପୂର୍ଣ୍ଣିମା। ତ ସବୁ ୟୁଟ୍ୟୁବ୍ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ମୋର ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ରାକ୍ଷୀ ପୂର୍ଣ୍ଣିମା। ଠିକ୍ ଅଛି, ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ଟା ମୁଁ ଏବେ ଆରମ୍ଭ କରୁଛି। ଏଇଟା ଏବେ ସକାଳ ଟାଇମ୍, ମାନେ ପୁରା ମର୍ଣ୍ଣିଂ ଟାଇମ୍ ହିଁ ହେଇଛି, 7:30 ହେଇଛି ଏବେ। ଆଉ ମୋର ସବୁ କାମ ସରିଗଲାଣି। ସବୁ କାମ ସାରିକି ଗାଧେଇ ପାଧେଇ ପୂଜା ବି କରିସାରିଲିଣି। ତ ଏବେ କିଚେନ୍ ଯିବି, ବ୍ରେକଫାଷ୍ଟ ଆରମ୍ଭ କରିବି। ଆଉ ଛୁଆମାନେ ଶୋଇଛନ୍ତି, ଉଠିଲେ ସେମାନେ ରାକ୍ଷୀ ବାନ୍ଧିବେ। ଆଉ ମୋ ନଣନ୍ଦ ଆସିବେ, ସେ ଝିଆରୀ ବି ଆସିବେ, ସବୁ ଆସିବେ। ସେମାନେ ଟିକେ ଆସିବେ, ମାନେ କେତେ ଆସିବେ, ଲେଟ୍ରେ ହିଁ ଟିକେ ଆସିବେ ବୋଧେ କାମ ଦାମ ସବୁ ସାରିକି। ତ ମୁଁ ସେ ଏବେ ଯାଉଛି, ବ୍ରେକଫାଷ୍ଟ ଆରମ୍ଭ କରିବି। ତ ଚାଲନ୍ତୁ, ଆଜି କ'ଣ ତ କେତେ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ ଜାଣିନି, ଫିର୍ ବି ଚେଷ୍ଟା କରିବି ବହୁତ କିଛି ସେୟାର କରିବା ପାଇଁ। ଆଉ କିଛି କରେ ନ କରେ, ମୁଁ ମାନେ ପୁଅ ଝିଅଙ୍କର ରାକ୍ଷୀ ବନ୍ଧାର ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କେମିତି ମୋ ଝିଅ ରାକ୍ଷୀ ବାନ୍ଧେ, କେମିତି ସେଲିବ୍ରେଟ୍ କରୁଛନ୍ତି ଦୁଇ ଭାଇ ଭଉଣୀ ରାକ୍ଷୀଟାକୁ, ସେଇଟା ନିହାତି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ଆଜି ସେମିତି କିଛି ସ୍ପେଶାଲ ରେସିପି ତ ପୁରା ପର୍ଟିକୁଲାର ଦେଲା ଭଳିଆ କାହିଁ ଲାଗୁନି। ଯଦି ବି ଦେବି ନିହାତି, ମାନେ ଯଦି ବି କିଛି ସେମିତି ଦେଇପାରିବି ନିହାତି ଦେବି, ନାଇଁ ତ ଯାହା କରୁଛି ମୁଁ ସେଇଟା ହିଁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରୁଛି। ମାନେ ଆଜି ପୁରା ବ୍ଲଗିଂଟା ହିଁ କରିବି ବୋଲି ଭାବିଛି। ତ ଦେଖେ କେତେ କରୁଛି, କ'ଣ କରୁଛି, ମୁଁ ତ ନିଜେ ବି ଜାଣିନି କେତେ କରିପାରିବି, କାହିଁକିନା ଆଜି କାମ ଟିକେ ଭିଡ଼ କାମ ଆଉ ଟାଇମ୍ ବି ଦେଖିବେ ନା, କାମ ଥିଲେ ଟାଇମ୍ଟା ବହୁତ ଜଲ୍ଦି ଜଲ୍ଦି ପଳାଏ, ଜଣାପଡ଼େନି ଟାଇମ୍ ହେଇଯାଇଥିବ। ତ ସେଥିପାଇଁ ଆଉ ବେଶୀ ଗପିବାନି। ତ ଚାଲନ୍ତୁ କିଚେନ୍ ଯିବା, କିଚେନ୍ରେ ବ୍ରେକଫାଷ୍ଟଟା ଆରମ୍ଭ କରିଦେଉଛି। ଆରମ୍ଭ କଲା ପରେ ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଠିକ୍ ଅଛି। ଆଉ ଯେଉଁମାନେ ଅଛନ୍ତି ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପଛେ କାଳେ ଭୁଲିଯିବେ ଦେଖିଲା ପରେ ଭିଡ଼ିଓଟା। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଯେତେ ସେୟାର କରିବେ ସେତେ ଲୋକ ଆମକୁ ଚିହ୍ନିବେ, ଜାଣିବେ, ଦେଖିବେ, ଖୁସି ଲାଗିବ। ଆଉ କମେଣ୍ଟ, ଲାଇକ୍ ବହୁତ ଭଲ ଲାଗେ ଆମମାନଙ୍କ ପାଇଁ, ମାନେ ଆମମାନଙ୍କ ପାଇଁ ଲାଇକ୍ ଆଉ କମେଣ୍ଟଟା ଆଗକୁ ବଢ଼ିବା ପାଇଁ ବହୁତ ସାହସ ଆଣେ ମନରେ ଯେ ହଁ, ଆମକୁ ଲୋକ ପସନ୍ଦ କରୁଛନ୍ତି। ଠିକ୍ ଅଛି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ ଦେଖିବେ ବେଲ୍ ବଟନ୍ ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ବେଲ୍ ବଟନ୍ କ୍ଲିକ୍ କଲେ ଗୋଟେ ତିନିଟା ଅପସନ୍ ଆସିବ, ସେଠି ଥିବ ଅଲ୍ ଲେଖା ଥିବ ଯେଉଁ ଅପସନ୍ଟା, ଅଲ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଯାହା ମୋର ଡେଲି ବ୍ଲଗିଂ କି ଡେଲି ଭିଡ଼ିଓ ଯାଉଛି, ସେଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଇଜିଲି ଦେଖିପାରିବେ। ତ ଚାଲନ୍ତୁ ଏବେ କିଚେନ୍ ଯିବା ଆଉ ଆଜିର କାମ ଆରମ୍ଭ କରିବା। ମୁଁ ଏବେ କିଚେନ୍କୁ ଆସିଗଲିଣି ଆଉ ଆସିକି ତରକାରୀଟା ସିଝେଇ ସାରିଲିଣି, ତାକୁ ଫୁଟେଇବି। ବୁଟ ଡାଲି କଖାରୁ ଆଳୁ ସିଝେଇ ଦେଇଛି, ମାନେ ବୁଟ ଡାଲି ଡାଲମା କରୁଛି ଏଇଟା। ଆଉ ଏଇଟା ଦେଖନ୍ତୁ, କାଲି ଯେଉଁ ପିଠଉ ବାଟିକି ରାତିରେ ରଖିଥିଲି, ଦେଖେଇଥିଲି ବି, ଏବେ କେତେ ଫୁଲି ଯାଇଛି। ସକାଳେ ସେଟା ପୁରା ଫୁଲିକି, ମାନେ ଅଧା ହାଣ୍ଡି ଥିଲା, ପୁରା ଫୁଲ୍ ହାଣ୍ଡି ହେଇଯାଇଛି ଫୁଲିକି। ଏଟାକୁ ମୁଁ ଇଟଲି କରିବି ନଡ଼ିଆ ପୁର ଦେଇକି, ଆଉ କ୍ଷୀରି ଟିକେ କରିବି। ଏପଟେ ଏଇଟା କ୍ଷୀରି ବସେଇ ଦେଇଛି ଡେକ୍ଚିରେ। ଆଉ ଏଇଟା ନଡ଼ିଆ ପୁର କରିବି ବୋଲି ଗୁଡ଼ ଦେଇଛି କଡ଼େଇରେ। ଗୁଡ଼ଟା ମେଲ୍ଟ ହେଲା ପରେ ନଡ଼ିଆ, ମାନେ ନଡ଼ିଆ କୋରିକି ରଖିଛି, ତାକୁ ପୁର କରିବି ଇଟଲି କରିବା ପାଇଁ। ଆଜି ନଡ଼ିଆ ପୁର ଦେଇକି ଇଟଲି କରିବି। ହେଇଗଲାଣି ଗୁଡ଼ଟା, ମୁଁ ନଡ଼ିଆ ଦେଇଦେଉଛି। ଏବେ ନଡ଼ିଆ ଗୁଡ଼ ଦୁଇଟାକୁ ମିଶେଇକି ଭଲକି ଭାଜିଦେବି। ଆଉ ଏଥିରେ ମୁଁ ଟିକେ ଇଲାଇଚି ଗୁଣ୍ଡ ଦେଇଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ଦେଇସାରିଛି। ଇଲାଇଚି ଟିକେ ଗୁଣ୍ଡ କରିକି ଦେଇଦେଇଛି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ବହୁତ ଖୁସି ଥିବେ। ସେଇ ଖୁସି ଭିତରେ ଆଜି ମୋ ମନ ଟିକେ ଦୁଃଖ ବି ଅଛି, କାହିଁକିନା ରାକ୍ଷୀଟା ମେନ୍ ଭାଇମାନଙ୍କ ପାଇଁ। ଆଉ ମୋ ଭାଇ ଯେହେତୁ ଆଜି ଗୁଜୁରାଟରେ, ତାକୁ ମୁଁ ଆଜି ବହୁତ ମିସ୍ କରୁଛି ମୋ ଭାଇକୁ। ସେଥିପାଇଁ ଟିକେ ସକାଳୁ ବି ମନଟା ଆଜି ଭଲ ଲାଗିଲାନି। ଆଉ ଭାଇ ଥିଲେ ଆଜି ଯାହାହେଲେ ବି ସେ ଆସିଥାନ୍ତା ଆଜି ମୋ ପାଖକୁ। ସେ ଯଦି ଏଇଠି ରାଜଗାଙ୍ଗପୁରରେ ଥିଲା, ପାଖରେ ଥିଲା, ସେ ଆସିକି ରାକ୍ଷୀ ବାନ୍ଧିକି ଯାଏ, ମୁଁ ଯାଏ ନହେଲେ ସିଏ ଆସେ, ଯିଏ ହେଲେ ମାନେ ଏକାଠି ଆମେ ହଉ ରାକ୍ଷୀ ପୂର୍ଣ୍ଣିମା ଦିନ। ସେଥିପାଇଁ ଯେଉଁ ଏ ବର୍ଷ ମୋତେ ବିଲକୁଲ ଭଲ ଲାଗୁନି। ଯାହା ବି ହଉ, ସକାଳୁ ତାକୁ ଆଜି ବହୁତ ମନେ ପଡ଼ୁଛି ମୋ ଭାଇକୁ।
ମୋ ଭାଇକୁ ଆଉ ଗୋଟେ ମୋ ପିଇସିଙ୍କ ପୁଅ ଅଛି, ତାକୁ ବି ରାକ୍ଷୀ ବାନ୍ଧେ। ସିଏ ବି ଏ ବର୍ଷ ନାହିଁ, ସିଏ ଭୁବନେଶ୍ୱରରେ ଜବ୍ କରୁଛି, ସିଏ ଭୁବନେଶ୍ୱରରେ ଅଛି। ସେଥିପାଇଁ ଦୁଇ ଜଣଙ୍କୁ ମୁଁ ବହୁତ ମିସ୍ କରୁଛି ଆଜି ସକାଳୁ। ଠିକ୍ ଅଛି ନା, ମୁଁ ସେମାନଙ୍କର ରାକ୍ଷୀ ପଠେଇ ଦେଇଛି। ଆଉ ଭଗବାନ କରନ୍ତୁ ମୋ ଭାଇମାନେ ଭଲରେ ଥାଆନ୍ତୁ। ସବୁ ଭଉଣୀମାନେ ବି ଇଏ କରୁଥିବେ କି ଭାଇମାନେ ତାଙ୍କର ଭଲରେ ଥାଆନ୍ତୁ। ସେଥିପାଇଁ ମୋ ଭାଇମାନେ ଆଜି ଭଲରେ ହିଁ ଥାଆନ୍ତୁ। ଭଗବାନ କରନ୍ତୁ ମୋ ଭାଇ ସବୁବେଳେ ଭଲରେ ଥାଉ, ତା ଦେହ ପା ଭଲ ରହୁ। ଏଇଟା ହେଇଗଲାଣି, ନଡ଼ିଆ ପୁରଟା ହେଇଗଲାଣି। ତାପରେ ଇଟଲି କରିବି। ଏଇଟା ବି ଇଟଲି ବସଉଛି, ପୁର ଦେଇକି କରୁଛି ଇଟଲି। ତ ଟ୍ରେରେ ଆଗ ଅଳ୍ପ ଟିକେ ଟିକେ ପିଠଉ ଦେଇ ଦେଉଛି, ତାପରେ ପୁଣି ପୁର ଦେବି। ଏବେ ତା ଉପରେ ପୁର ଦେଇ ଦେଉଛି, ନଡ଼ିଆ ପୁର। ଆଉ ପୁର ଇଟଲି ନା, ପୁର ଟିକେ ଅଧିକା ଥିଲେ ଖାଇବା ପାଇଁ ଭଲ ଲାଗେ। ଦେଖ, ଏଇ ଦେଖେଇ ଦେଉଛି, ପୁର ସବୁଥିରେ ଦେଇ ଦେଇଛି। ପୁଣି ତା ଉପରେ ଆଉ ଟିକେ ଟିକେ ପିଠଉ ଦେଇଦେବି। ଏବେ ଘୋଡ଼େଇ ଦେଉଛି, ପ୍ରାୟ 10-15 ମିନିଟ୍ରେ ହେଇଯିବ ଇଟିଲିଟା। ଏବେ ତରକାରୀଟା ଫୁଟେଇ ଦେଉଛି। ଏଟା ସିଝେଇକି ରଖିଦେଇଥିଲି, ବୁଟ ଡାଲି, କଖାରୁ ଆଉ ଆଳୁ ସିଝେଇ ଦେଇଛି। ଏଠି ମୁଁ ଦେଉଛି ଗୋଟା ଜିରା। ଆଉ ସିଝେଇଲା ବେଳେ ମୁଁ ତେଜପତ୍ର ଦେଇଦେଇଛି, ତ ଏବେ ତେଜପତ୍ର ଆଉ ଦଉନି। ଏଇ ଦେଇଦେବି, କଞ୍ଚା ଲଙ୍କା ଦୁଇଟା ଦେଇଛି। ଏବେ ଦେଇଦେଉଛି ଅଦା, ଅଦା କୋରିକି ରଖିଛି, କାରଣ ଆଜି ତ ସୋମବାର, ପୁରା ସାଧା। ଏଥିରେ ମୁଁ ଦେଇଦେଇଛି ଟମାଟୋ ଦେଇଦେଇଛି, ଆଉ ମସଲା ଗୁଣ୍ଡ ଟିକେ ଦେବି, ଦେଇଦେଉଛି। ଏବେ ମସଲା ଦେଇଦେଉଛି। ମସଲା ଖାଲି କରି ପାଉଡ଼ର ଦେବି, ଆଉ କିଛି ଦେବିନି। ଆଉ ଗରମ ମସଲା ଟିକେ ଦେବି। ଏବେ ଦେଇଦେଉଛି ଗରମ ମସଲା। ହେଇଗଲା। ଏବେ ଦେଇଦେଉଛି ଯେଉଁ ସିଝେଇକି ରଖିଥିଲି ଡାଲି ଆଉ ପରିବା। ଏବେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେଉଛି। ଟିକେ ଫୁଟିଲା ପରେ ଖାଲି ନଡ଼ିଆ କୋରା ଟିକେ ଦେବି, ବାସ୍ ହେଇଗଲା ମୋର ତରକାରୀ ହେଇଗଲା। ଆଉ ଇଟଲି ବି ହେଇଗଲାଣି ଏପଟେ, ଆଉ କ୍ଷୀରି ହେଉଛି, କ୍ଷୀରି ହେଇଯିବ। ଏବେ ବ୍ରେକଫାଷ୍ଟ କାମ ସରିଗଲା, ଆଉ ମାନେ ପିଠା, ତରକାରୀ, କ୍ଷୀରି କରିଦେଲି। ଏବେ ଚାଲନ୍ତୁ ଯିବା ମୋ ପୁଅ ଝିଅଙ୍କର ରାକ୍ଷୀ ବନ୍ଧାଟା ଦେଖିବା, କେମିତି ମୋ ଝିଅ ରାକ୍ଷୀ ବାନ୍ଧୁଛି ମୋ ପୁଅକୁ, ଆଉ ମୋ ପୁଅ କ'ଣ ଗିଫ୍ଟ ଦେଉଛି ମୋ ଝିଅକୁ। ଠିକ୍ ଅଛି।
ଆଉ ଏବେ ଟାଇମ୍ ହେଇଗଲାଣି, ପୁରା 11ଟା ହିଁ ହେଇଗଲାଣି। ଘଣ୍ଟାକୁ ହିଁ ଦେଖୁଥିଲି କେତେ ଟାଇମ୍ ହେଲାଣି ବୋଲିକି। ଆଉ ଉଠିଲିଣି 5ଟାରୁ, ପୁରା ଥକାଇ ଲାଗିଗଲାଣି ଟିକେ, କାରଣ କନଷ୍ଟାଣ୍ଟ କାମ ଚାଲିଛି, କଣ୍ଟିନ୍ୟୁ ପୁରା ଚାଲିଛି କାମ। ଦେହ ହେଲାଣି 5ଟାରୁ ଆସିକି 11ଟା ହେଇଗଲାଣି। ସବୁ କାମ ସାରିଲି, ଆଉ ରୋଷେଇ ହେଇନି, ମାନେ ସକାଳେ ସବୁ କାମ ସରିଲା। ତ ଏଇଟା ଏବେ ଟିକେ ବସିଛି, ଆରାମ କରୁଛି। ଯାଉଛି ତାପରେ ଗଲେ ରୋଷେଇ ପୁଣି କରିବି। ତ ଭାବିଲି କି ଏଇଠି ହିଁ ଆଜି ବ୍ଲଗ୍ଟା ମୁଁ ଏଣ୍ଡ କରିଦେବି, ଆଉ ଆଗକୁ ବଢ଼େଇବିନି, ନହେଲେ ବେଶୀ ପୁଣି ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍ଟା, ମାନେ ଆଜିର ବ୍ଲଗ୍ ଆଉ ରାକ୍ଷୀ ସେଲିବ୍ରେସନ୍ କେମିତି ଆପଣମାନଙ୍କୁ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଠିକ୍ ଅଛି? ଆଉ ତ ମୁଁ ଏଇଠି ଏବେ ଭିଡ଼ିଓଟା ମୋର ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି, ମାନେ ନୂଆ ବ୍ଲଗ୍ ଆଉ ନୂଆ ରେସିପି ସାଙ୍ଗରେ। ଠିକ୍ ଅଛି? ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ବାଏ।